କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅମାନୁଷିକ ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ପୀଡ଼ିତା କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଭର୍ତ୍ତି। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 48 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ଆଜି ରାତିରୁ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। 2019-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କାର ବଜେଟ୍। ସ୍ୱତନ୍ତ୍ର କୃଷି ବଜେଟ୍ରେ ବଢ଼ିଲା ଅର୍ଥ। 20,714 କୋଟି ଟଙ୍କା ବ୍ୟୟବରାଦ। କାଳିଆ ପାଇଁ 5611 କୋଟି, କୃଷି ଋଣ ପାଇଁ 800 କୋଟି ଟଙ୍କା। କେନ୍ଦୁଝର ଚମ୍ପୁଆ ରଣୁଆ ଗୋଡ଼ା ଗାଁରେ ହାତୀ ଉତ୍ପାତ। ଏକର ଏକର ଧାନ ନଷ୍ଟ କଲେ 18 ଟିକିଆ ହାତୀପଲ। ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଫେରିପାରନ୍ତି ଜଗା କାଳିଆ। ଆଜି ଏମ୍ସର ଡାକ୍ତରଙ୍କ ସହ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କ ଆଲୋଚନା। ଜଗା କାଳିଆଙ୍କୁ କେବେ ଡିସଚାର୍ଜ କରାଯିବ ସେ ନେଇ ବୈଠକରେ ନିଆଯିବ ନିଷ୍ପତ୍ତି।